ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଏଲ୍ଆଇସିର ଗୋଟେ ଜବରଦସ୍ତ ପ୍ଲାନ୍ ବିଷୟରେ ଚର୍ଚ୍ଚା କରିବା। ପ୍ଲାନ୍ଟିକୁ ଭଲ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା ଏହି ପ୍ଲାନ୍ଟି କ'ଣ ଏବଂ ଏହି ପ୍ଲାନ୍ଟିକୁ ନେବା ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି। ଏହି ପ୍ଲାନ୍ଟିର ନାଁ ହେଉଛି ନ୍ୟୁ ଏଣ୍ଡାଉମେଣ୍ଟ ପ୍ଲାନ୍। ଏହାର ଟେବୁଲ ନମ୍ବର ହେଉଛି 914। ଏହା ଗୋଟିଏ non linked profit endowment assure plan, ମତଲବ ଏହାର ମାର୍କେଟ ସହିତ କୌଣସି ରିଲେସନ୍ ନାହିଁ। ତେବେ ପ୍ରଥମେ ଆସନ୍ତୁ ଆମେ ଜାଣିନେବା ଏହି ପଲିସିଟିକୁ ନେବାକୁ ଏଜ୍ର କ୍ରାଇଟେରିଆ କ'ଣ ରହିଛି। ଏହି ପଲିସିଟିକୁ ନେବାକୁ ମିନିମମ୍ ଏଜ୍ କ୍ରାଇଟେରିଆ 8 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ କ୍ରାଇଟେରିଆ 55 ବର୍ଷ ପର୍ଯ୍ୟନ୍ତ ରହିଛି। ପଲିସିଟିର ମ୍ୟାଚୁରିଟି ଏଜ୍ 75 ବର୍ଷ ପର୍ଯ୍ୟନ୍ତ ରହିଛି। ଏହି ପଲିସିଟିର ଟର୍ମ ରହିଛି ମିନିମମ୍ 12 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ। ମତଲବ 12 ବର୍ଷ ଠାରୁ ଆରମ୍ଭ କରି 35 ବର୍ଷ ପର୍ଯ୍ୟନ୍ତ ଏହି ପଲିସିଟିକୁ ନିଆଯାଇପାରିବ। ଯଦି କୌଣସି ବ୍ୟକ୍ତି ଯାହାଙ୍କର ବୟସ 55 ବର୍ଷ ହୋଇଛି, ତେବେ ସେ ମ୍ୟାକ୍ସିମମ୍ 20 ବର୍ଷ ପାଇଁ ଏହି ପଲିସିଟିକୁ ନେଇପାରିବେ, ଯାହାଦ୍ୱାରା ମ୍ୟାକ୍ସିମମ୍ ମ୍ୟାଚୁରିଟି ଏଜ୍ 75 ବର୍ଷରେ ଏହା କମ୍ପ୍ଲିଟ୍ ହୋଇଯିବ। ଏହି ପଲିସିଟିରେ ଚାରୋଟି ଯାକ ପେମେଣ୍ଟ ମୋଡ୍ ରହିଛି, ଯେପରି ଇୟରଲି, ହାଫ୍ ଇୟରଲି, କ୍ୱାର୍ଟରଲି ଏବଂ ମନ୍ଥଲି। ପଲିସିଟିରେ ମିନିମମ୍ ସମ୍ ଆସିଓର୍ଡ 1 ଲକ୍ଷ ଟଙ୍କା ରହିଛି ଏବଂ ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ। ଏହି ପଲିସିଟିରେ ବିଭିନ୍ନ ପ୍ରକାର ରାଇଡର ଆଭେଲେବୁଲ୍ ଅଛି, ଯେମିତି accidental benefit, critical illness rider, term rider ଏବଂ ଆକ୍ସିଡେଣ୍ଟାଲ ଡେଥ୍ ବେନିଫିଟ୍ ଭଳି ରାଇଡର ମଧ୍ୟ ଆଭେଲେବୁଲ୍ ଅଛି। କିନ୍ତୁ accidental death and disability benefit 70 ବର୍ଷ ଯାଏଁ ଆଭେଲେବିଲିଟି ରହିବ। ଆମେ ତ ଏବେ ଜାଣିନେଲେ ପଲିସିରେ କ'ଣ ସବୁ କ୍ରାଇଟେରିଆ ରହିଛି। ଏବେ ଆସନ୍ତୁ ଜାଣିନେବା ପଲିସିଟିରେ ଆମକୁ କ'ଣ ବେନିଫିଟ୍ ମିଳିବ। ଯଦି ପଲିସିଟି ନେବା ପରେ ପଲିସି ହୋଲ୍ଡରଙ୍କର ମୃତ୍ୟୁ ହୋଇଯାଏ, ତେବେ ସେହି କଣ୍ଡିସନରେ sum assured plus vested bonus plus final additional bonus ବା 7 times of annualized premium ବା 105% of all premium paid by the policy holder, ଇଏ ମୃତ୍ୟୁ ଟାଇମ୍ରେ ଯେଉଁଟା ସବୁଠାରୁ ଅଧିକ ରହିବ, ପଲିସି ହୋଲ୍ଡର ବା ତାର ନୋମିନିକୁ, ପଲିସି ହୋଲ୍ଡରର ନୋମିନିକୁ ସେତିକି ପଇସା ମିଳିଯିବ। ଯଦି ପଲିସି ହୋଲ୍ଡର ସର୍ଭାଇଭ୍ କରନ୍ତି ଏବଂ ପଲିସି ଟର୍ମ ପୁରା ହୁଏ, ତେବେ ତାଙ୍କୁ ସେ କ୍ଷେତ୍ରରେ basic sum assured plus vested bonus ଏବଂ ଫାଇନାଲ୍ ଆଡ଼ିସନାଲ୍ ବୋନସ୍ ଏକା ସାଥିରେ ମିଳିଯିବ। ଏହି ପଲିସିଟିରେ ସରେଣ୍ଡର ଫ୍ୟାସିଲିଟି ଅଛି। ଆପଣ 2 ବର୍ଷ ପଲିସିଟିକୁ ଜମା କରିବା ପରେ ଯେବେ ଚାହିଁବେ ପଲିସିଟିକୁ ସରେଣ୍ଡର କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, 10 ବର୍ଷ ଭିତରେ ଯଦି ଆପଣ ପଲିସିଟିକୁ ସରେଣ୍ଡର କରୁଛନ୍ତି, ତେବେ ଆପଣଙ୍କୁ ଜମା କରିଥିବା ଟଙ୍କାରୁ କଟିକରି ମିଳିବ। ତେଣୁ ସଦାସର୍ବଦା ଚେଷ୍ଟା କରନ୍ତୁ ପଲିସିଟିକୁ ମିନିମମ୍ 10 ବର୍ଷ ଚଲାଇବା ପାଇଁ। ପଲିସିଟିରେ ଲୋନ୍ ଫ୍ୟାସିଲିଟି ମଧ୍ୟ ଅଛି। 2 ବର୍ଷ ଆପଣ ଜମା କରିବା ପରେ ପଲିସିଟିରୁ ଯେବେ ଆପଣ ଚାହିଁବେ ସେଥିରୁ ଲୋନ୍ ମଧ୍ୟ କରିପାରିବେ। ଏହି ପଲିସିଟିରେ ଇନକମ୍ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଏହା ସେକ୍ସନ୍ 10(10)(d)ରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ବେନିଫିଟ୍ ମ୍ୟାଚୁରିଟି ଟାଇମ୍ରେ ମିଳିବ ଏବଂ ପଲିସି ଯେଉଁ ପ୍ରିମିୟମ୍ ଜମା କରିବେ, ତାହା ସେକ୍ସନ୍ 80Cରେ ଆପଣ ଇନକମ୍ ଟ୍ୟାକ୍ସ ବେନିଫିଟ୍ ପାଇପାରିବେ। ଏହି ପଲିସିଟିକୁ ନେବାକୁ ହେଲେ ଫର୍ମ ନମ୍ବର 300 ୟୁଜ୍ ହେବ ମେଜର ପାଇଁ, ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ଏବଂ 18 ବର୍ଷରୁ କମ୍ ଯେଉଁମାନେ, 8 ବର୍ଷରୁ 18 ବର୍ଷ ମଧ୍ୟରେ ଯେଉଁ ପିଲାମାନେ ଏହି ପଲିସିଟିକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫର୍ମ ନମ୍ବର 360 ଉପଲବ୍ଧ ଅଛି। ଏହିଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ମୋ ଦ୍ୱାରା ଅପଲୋଡ଼େଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଅତି ସହଜରେ ପାଇପାରିବେ। ଏବେ ଆସନ୍ତୁ ଆମେ ଏକ ଉଦାହରଣ ସହିତ ସ୍ୱରୂପ ଦେଖିନେବା ଯେ ପଲିସିଟିରେ କ'ଣ ସବୁ ବେନିଫିଟ୍ ରହିଛି, କେତେ ଟଙ୍କା ଜମା କଲେ କେତେ ଟଙ୍କା ମିଳିବ, ସେସବୁ ଭଲ ଭାବରେ ବୁଝିନେବା। ମାନି ନିଅନ୍ତୁ ମିଷ୍ଟର ଦୀପକ ଜଣେ ପିଲା, ଯାହାଙ୍କର ବୟସ ହେଉଛି 8 ବର୍ଷ। ତାଙ୍କର ପ୍ୟାରେଣ୍ଟସ୍ ତାଙ୍କ ପାଇଁ ଏଇ ପଲିସିଟିକୁ ନେବାକୁ ଚାହୁଁଛନ୍ତି, ଯାହାର ସମ୍ ଆସିଓର୍ଡ 2 ଲକ୍ଷ ଟଙ୍କା ରହିଛି ଏବଂ ଟର୍ମ 32 ବର୍ଷ ପାଇଁ ରହିଛି। ତେବେ 32 ବର୍ଷ ଟର୍ମ ପାଇଁ ତାଙ୍କୁ ପ୍ରଥମେ ବର୍ଷ 5757 ଟଙ୍କା GST ସହିତ ପେମେଣ୍ଟ କରିବାକୁ ପଡ଼ିବ। ଏହାକୁ ଯଦି ଆମେ ଏକ ଦିନ ହିସାବରେ ଦେଖିବା, ତେବେ ଦିନକୁ ମାତ୍ର 16 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ସେହିଭଳି ସେକେଣ୍ଡ ବର୍ଷ ଠାରୁ ତାଙ୍କର ପେମେଣ୍ଟ 5633 ଟଙ୍କା ଲେଖେ ଯିବ, ଯାହା ପ୍ରତିଦିନ ହିସାବରେ 15 ଟଙ୍କା ଲେଖେ ଜମା ହେବ।
ଏଥିରେ ସମ୍ ଆସ୍ୟୋର୍ଡ 2 ଲକ୍ଷ ଟଙ୍କାର ଆମେ ନେଇଥିଲେ। ଯେହେତୁ ତାଙ୍କର ବୟସ 8 ବର୍ଷ, ତେଣୁ ଏହି ପଲିସିଟିରେ ତାଙ୍କୁ ଟୋଟାଲ 32 ବର୍ଷରେ 1,80,380 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ଟୋଟାଲ ମ୍ୟାଚୁରିଟି ତାଙ୍କୁ 7,98,000 ଟଙ୍କା ମିଳିବ, ଯାହା ବୋନସ୍ 2,88,000, ଫାଇନାଲ ଆଡ଼ିସନାଲ ବୋନସ୍ 3,10,000 ଏବଂ ତାଙ୍କର ସମ୍ ଆସ୍ୟୋର୍ଡ 2 ଲକ୍ଷ। ଏହିଭଳି ଭାବରେ କାଲକୁଲେସନ୍ ହେଇ 7,98,000 ଟଙ୍କା ତାଙ୍କୁ ଟୋଟାଲ ମ୍ୟାଚୁରିଟି ମିଳିବ। ଏବେ ଟ୍ୟାକ୍ସ ସ୍ଲାବ୍ର ଫ୍ୟାସିଲିଟି ମିଳିବ। ଯଦି 30% ଟ୍ୟାକ୍ସ ସ୍ଲାବ୍ ତାଙ୍କ ପ୍ୟାରେଣ୍ଟସ୍ ଦେଉଛନ୍ତି, ତେବେ 56,064 ଟଙ୍କା ତାଙ୍କୁ ଟ୍ୟାକ୍ସ ରିବେଟ୍ ମଧ୍ୟ ମିଳିପାରିବ। ଏବଂ ଯେଉଁ ମ୍ୟାଚୁରିଟି ପଇସା 7,98,000 ସେ ପାଇବେ, ତାହା ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ରହିବ। ମୁଁ ଆଗରୁ କହିଥିଲି, ସେକ୍ସନ୍ 10(10)(d)ରେ ଯେତେ ଟଙ୍କା ମ୍ୟାଚୁରିଟି ଏଲ୍ଆଇସିରୁ ମିଳିବ, ତାହା ସମସ୍ତ ଟ୍ୟାକ୍ସ ଫ୍ରି ରହିବ। ଏବେ ଆସନ୍ତୁ ଆମେ ଦେଖିନେବା ଯେ କେତେ ବର୍ଷରେ କେତେ ଟଙ୍କା ସରେଣ୍ଡର ଭ୍ୟାଲ୍ୟୁ ଏବଂ କେତେ ଟଙ୍କା ତାଙ୍କୁ ଲୋନ୍ ଭ୍ୟାଲ୍ୟୁ ମିଳିପାରିବ। ଏଠି ଲେଖି ନିଅନ୍ତୁ, 8 ବର୍ଷରୁ ପଲିସିଟି ଷ୍ଟାର୍ଟ ହେଲା। ଯଦି ଆମେ 12 ବର୍ଷରେ ଦେଖିବା, ତେବେ ଏଥିରେ ନର୍ମାଲ କଭରେଜ 2,45,000 ରହୁଛି ଏବଂ ଆକ୍ସିଡେଣ୍ଟାଲ କଭରେଜ ମଧ୍ୟ 2,45,000 ଟଙ୍କାର ରହିବ। ଏହି ସମୟରେ ଯଦି ସେ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ 9,655 ଟଙ୍କା ତାଙ୍କୁ ଲୋନ୍ ମିଳିପାରିବ। ଯଦି ଦୀପକଙ୍କ ସହିତ 30 ବର୍ଷ ବୟସରେ ତାଙ୍କ ସହିତ କିଛି ଦୁର୍ଘଟଣା ଘଟେ, ତେବେ ସେହି ସମୟରେ ତାଙ୍କୁ 4,57,000 ଟଙ୍କା ଆଜ୍ ନର୍ମାଲ କଭରେଜ ବା ଆକ୍ସିଡେଣ୍ଟାଲ କଭରେଜ ଉଭୟରେ ତାଙ୍କୁ 4,57,000 ଟଙ୍କା ମିଳିବ। ଏବଂ ଯଦି ଏହି ସମୟରେ ସେ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ 1,53,670 ଟଙ୍କା ଏହି ପଲିସିରୁ ଲୋନ୍ ନେଇପାରିବେ। ପଲିସିଟି ଯେତେବେଳେ ଦୀପକଙ୍କୁ 40 ବର୍ଷ ପୁରା ହେବ, ପଲିସିରୁ ତାଙ୍କୁ ମ୍ୟାଚୁରିଟି 7,98,000 ଟଙ୍କା ମିଳିପାରିବ। ଟୋଟାଲ ଡିଟେଲ୍ସ ମୁଁ ଦେଇଦେଇଛି, ଆପଣଙ୍କୁ ସ୍କ୍ରିନସଟ୍ରେ ଦେଖାଯାଉଥିବ, ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ଟୋଟାଲ ପ୍ରତି ବର୍ଷ ହିସାବରେ କାଲକୁଲେସନ୍ କରି ମୁଁ ଏକ୍ସେଲରେ ଏଇ ଟୋଟାଲ ସିଟ୍ଟିକୁ ଦେଇଛି। ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ, ପଲିସିଟି ଆପଣ ଭଲ ଭାବରେ ବୁଝିପାରିବେ। ଯଦି ଆହୁରି କିଛି ବୁଝିବାକୁ ଅଛି ବା କିଛି ବୁଝିପାରୁନାହାନ୍ତି, ତେବେ ମୋତେ କମେଣ୍ଟସ୍ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଜି ପାଇଁ ଭିଡ଼ିଓରେ ଏତିକି। ନମସ୍କାର।